ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ନିଜ ଫୋନ୍କୁ କିଛି ନୂଆ ଷ୍ଟାଇଲିସ୍ କରିବା ପାଇଁ ଚାହାନ୍ତି। ତ ସେଇ ଷ୍ଟାଇଲିସ୍କୁ ନେଇ ଆଜି ଆପଣମାନଙ୍କୁ ଏକ ନୂଆ ଆପ୍ଲିକେସନ୍ ବିଷୟରେ କହିବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ଯିଏ ବି ଏମିତି କଲ୍ କରିବ, ତ କଲ୍ କରିବା ଟାଇମ୍ରେ ଏଇଭଳି ଆପଣଙ୍କ ଫୋନ୍ରେ କିଛି ଲାଇଟ୍ ବ୍ଲିଙ୍କ କରିବ ଟୁ ସାଇଡ଼୍ରେ, ଯାହାଫଳରେ ଲୁକିଂ ଆପଣ ଦେଖୁଥିବେ ବହୁତ ଜବରଦସ୍ତ ରହିଛି। ଏବଂ ଯଦି କଲ୍ ଆସିବ ସେଇ ଟାଇମ୍ରେ ଆପଣଙ୍କର ଯିଏ ସାଙ୍ଗ ବି ଯିଏ ଦେଖେ, ତ ନିଶ୍ଚିତ ଟିକେ ତାକୁ ସକ୍ ଲାଗିବ। ତ ଏଇଭଳି ତୁ କେମିତି କଲୁ, ସେ ନିଶ୍ଚିତ ମଧ୍ୟ ଆପଣଙ୍କୁ ପଚାରିବ। ତ କେମିତି କ'ଣ କରିବେ, ଏହି ଆପ୍ଲିକେସନ୍ଟି ନାଁ କ'ଣ, ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ ଚାଲନ୍ତୁ ମୁଁ କହିଦେଉଛି। ତା ପୂର୍ବରୁ ବାସ୍ ଗୋଟେ ଛୋଟ ରିକ୍ୱେଷ୍ଟ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିବେ, କାରଣ ଏଇଭଳି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନ୍ଟି ଦରକାର। ତ ଏହି ଆପ୍ଲିକେସନ୍ ନାଁ ହେଉଛି ST waves notification. ତ ଏହି ଆପ୍ଲିକେସନ୍କୁ ଆପଣ କେମିତି ଅତି ସହଜରେ ଡାଉନଲୋଡ଼୍ କରିପାରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଚାଲନ୍ତୁ ମୁଁ କହିଦେଉଛି ଆପ୍ଲିକେସନ୍ରେ କ'ଣ ସବୁ ସେଟିଂ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରିଦେଲି। ଓପନ୍ କଲା ପରେ ଏହି ଆପ୍ଲିକେସନ୍ର କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଯାହା ବି ପରମିସନ୍ ମାଗିବ, ଆପଣ ଏଠି ଆଲାଉ କରିନିଅନ୍ତୁ। ଆଲାଉ କଲା ପରେ ଦେଖନ୍ତୁ, ଏହି ଆପ୍ଲିକେସନ୍ର ଲୁକିଂ ଏହିଭଳି ଆସିଯିବ। ତ ଏଇଠି ଦେଖନ୍ତୁ, ଫାଷ୍ଟରେ ଯେଉଁ ଅଛି ୱେଭ୍ 1 ଆଣ୍ଡ ସେକେଣ୍ଡରେ ଅଛି ୱେଭ୍ 2। ତ ଏବଂ ଏଠି ଯେଉଁ ତିନୋଟି ସାଇଡ଼୍ ଅଛି ଆପଣ ଦେଖିପାରୁଥିବେ, ରାଇଟ୍, ଲେଫ୍ଟ, ବୋଥ୍। ରାଇଟ୍ କଲେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏଇଭଳି ନୋଟିଫିକେସନ୍ଟି ଚାଲିବ। ତା ସହିତ ଲେଫ୍ଟରେ କହିଲେ ଆପଣଙ୍କ ଯେଉଁ ଆନିମେସନ୍ ହେଉଛି ସେଇ କଲର୍ଟି ମଧ୍ୟ ଲେଫ୍ଟରେ ରହିବ ଏବଂ ବୋଥ୍ କହିଲେ ଆପଣଙ୍କର ଦୁଇ ସାଇଡ଼୍ରେ ରହିବ। ତ ଦେଖନ୍ତୁ, ଏଠି ୱେଭ୍ ଯେଉଁ କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ କଲର୍ ସିଲେକ୍ଟ କରିବେ, ସେଇ କଲର୍ ଅନୁସାରେ ଏଠି ଏମିତି ଆନିମେସନ୍ ହେବ। ତ ଆପଣ ଦେଖିପାରୁଥିବେ, ଏଇଭଳି କିଛି ନୂଆ ଷ୍ଟାଇଲରେ ଏଇଭଳି ଆନିମେସନ୍ ହେଇ ଚାଲିବ। ଯଦି ଆପଣ ଯେକୌଣସି କଲର୍ ସିଲେକ୍ଟ କରିବା ପାଇଁ ଚାହୁଁଛି ମଲ୍ଟିପ୍ଲୋ, ତ ମଲ୍ଟିପ୍ଲୋ ସିଲେକ୍ଟ କରିବା ପାଇଁ ଏଇଭଳି କିଛି ଲୁକିଂ ଏ ଆପ୍ଲିକେସନ୍ଟି ଦେବ। ତ ଦେଖନ୍ତୁ, ଆପଣଙ୍କୁ ଏଇଠି ଯେଉଁ ଲାଇଟ୍, ଲେଫ୍ଟ, ରାଇଟ୍ ଏବଂ ବୋଥ୍ ଆପଣ ବୁଝିପାରିଲେ ଏବଂ ଏଠି ମଧ୍ୟ କଲର୍ ଆପଣ ଏହିଭଳି ଚେଞ୍ଜ କରିପାରିବେ। ଏବଂ ତଳେ ଦେଖନ୍ତୁ, ଏଠି ୱେଭ୍ ସ୍ପିଡ଼ ଆପଣଙ୍କର ରହିଛି, କାପାସିଟି ରହିଛି ଟୋଟାଲ୍। ଦେଖନ୍ତୁ, କାପାସିଟି ଆପଣ ଯଦି ବଢ଼େଇବା ପାଇଁ ଚାହିଁବେ, ଏଇଭଳି କମ୍ ବେଶୀ ଏଠି କରିପାରିବେ। ତା ସହିତ ଆପଣ ଭେରି ସ୍ମଲ୍, ମିଡ଼ିୟମ୍, ବିଗ୍, ଆପଣ ଯେଉଁଭଳି ଚାହିଁବେ ସେଇଭଳି ଏଠାରେ ଏମିତି ଆନିମେସନ୍କୁ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ହେଲା ପରେ ଆପଣ ଯାହା ବି ପରମିସନ୍ ମାଗିବ ଡିଭାଇସ୍ରେ, ଓଭରଲେ ପରମିସନ୍ ଗୋଟେ ଦେଇଦେବେ। ତାପରେ ଏଠି ଏତିକି ବାସ୍ ସେଟିଂ କରିଦେବେ। ଯାହା ବି କଲର୍ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଏଠି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସେଟିଂ ହେଇଗଲା। ଦେଖନ୍ତୁ, ମୁଁ ଯେକୌଣସି ଗୋଟିଏ କଲ୍ କରିଦେଉଛି, ଆପଣ ଦେଖିପାରିବେ କେଉଁଭଳି ଆନିମେସନ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଏହିଭଳି କିଛି ଆନିମେସନ୍ ହେବ। ଆପଣଙ୍କ ପାଖରେ ଯିଏ ବି ମଧ୍ୟ ଆପଣଙ୍କ ସାଙ୍ଗସାଥି ଥିବ, ନିଶ୍ଚିତ ଦେଖିଲେ ଆପଣଙ୍କୁ ପଚାରିବ କି ଏହିଭଳି ତୁ କେମିତି କଲୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏହି ଭିଡ଼ିଓଟି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖିଲି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।